ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ରାସନ କାର୍ଡ଼କୁ ନେଇ ଆସିଲା ନୂଆ ଅପଡ଼େଟ୍। ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। କ'ଣ ଆସିଛି ଅପଡ଼େଟ୍ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ। ଆଗକୁ ନୂଆ ନୂଆ ଅପଡ଼େଟ୍ ଜାଣିପାରିବେ ଏହି ଚ୍ୟାନେଲରେ। ଆପଣ ଯଦି ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ, ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଜାଣିବେ ଆପଣଙ୍କର ନାମ ଲିଷ୍ଟରେ ଅଛି କି ନାହିଁ? ଲିଷ୍ଟରେ ନାମ ଅଛି କି ନାହିଁ ଜାଣିବା ପାଇଁ ହେଲେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। ଏଇଠି ଟାଇପ୍ କରନ୍ତୁ PDS, PDS Odisha ଲେଖିକି ଟାଇପ୍ କଲା ପରେ, ସର୍ଚ୍ଚ କଲା ପରେ ଦେଖନ୍ତୁ PDS Odisha portal. PDS Odisha portal ଉପରେ କ୍ଲିକ୍ କରନ୍ତୁ। ତାପରେ ତଳକୁ ଯାଆନ୍ତୁ। ତଳକୁ ଯାଇସାରିଲା ପରେ ଆ ଉପରେ କ୍ଲିକ୍ କରନ୍ତୁ। ଆ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ମାଗୁଛି। ଆପଣଙ୍କର ଯାହା ଯେଉଁ ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟ ଏଇଠି କ୍ଲିକ୍ କରିବେ। ଆପଣଙ୍କର ବ୍ଲକ୍ ଏଇଠି ଟାଇପ୍ କରିବେ। ତାପରେ ପଞ୍ଚାୟତର ନାମ ଏଇଠି ଦେବେ। ମୁଁ ଦେଇକି ଦେଖାଉଛି, ଦେଖନ୍ତୁ। ହ୍ୟାପି ଏସ୍ ବୋଲି କିଛି ଜାଣିନାହାନ୍ତି କିଛି ଲୋକ। ଏଇଠି ଆପଣଙ୍କର ପଞ୍ଚାୟତର ନାମ ଦେବେ। ଏଇଠି ମୋ ଡିଷ୍ଟ୍ରିକ୍ଟର ନାମ ଦେଇଦେଉଛି। ତୁମେ ଯାହା ଡିଷ୍ଟ୍ରିକ୍ଟର ନାମ ଦେଇପାରିବେ। ମୋ ଡିଷ୍ଟ୍ରିକ୍ଟର ନାମ ଦେଇଦେଉଛି ମୁଁ। ତାପରେ ମୋ ବ୍ଲକର ନାମ ଦେଇଦେଉଛି। ତାପରେ ମୋ ପଞ୍ଚାୟତର ନାମ ବି ଦେଇଦେଉଛି। ଏମିତି ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା, ବ୍ଲକ ଯାହା, ସବୁ ଆପଣଙ୍କ ହିସାବରେ ଦେଇଦେବେ। ମୁଁ ମୋ ହିସାବରେ ମୋ ଡିଷ୍ଟ୍ରିକ୍ଟ, ମୋ ପଞ୍ଚାୟତ ଦେଖିବାକୁ ଚାହୁଁଛି। ମୋ ପଞ୍ଚାୟତର ନାମ ଦେଇଦେଲି। ତାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଲିଷ୍ଟ ବାହାରିଯିବ। କିଛି ସମୟ ଲୋଡ଼ିଂ ହେଉଛି। ଏମିତି କିଛି ସମୟ ଲୋଡ଼ିଂ ହେବ। କିଛି ସମୟ ୱେଟ୍ କରନ୍ତୁ। ଦେଖନ୍ତୁ, ଖୋଲିଗଲା। ଏଇଟା ସବୁ ଆମ ପଞ୍ଚାୟତର ଲିଷ୍ଟ। ମୁଁ ମୋ ପଞ୍ଚାୟତର ନାମ ଲେଖିକି ସର୍ଚ୍ଚ କଲା ପରେ ଆମ ପଞ୍ଚାୟତର ଯେତେ ଜଣ ଲୋକଙ୍କର ଲିଷ୍ଟ ସବୁ ଏଇଠି ଶୋ କରୁଛି। ଯିଏ ନୂଆ ଆବେଦନ କରିଥିଲେ, ତାହାର ଲିଷ୍ଟ ବି ଆସିଯାଇଛି। ପୁରୁଣା ଲୋକଙ୍କର ବି ଆସିଯାଇଛି। ଏଇଠି ଆପଣଙ୍କର ନାମ ଖୋଜିପାରିବେ। ଯଦି ଖୋଜି ପାରୁନାହାନ୍ତି ଆପଣଙ୍କର ନାଁ, ତାପରେ ତାହେଲେ ଏ ଉପରେ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ସର୍ଚ୍ଚ ଚିହ୍ନ ଗୋଟେ ଦେଖାଯାଉଛି। ଦେଖନ୍ତୁ, ରାଇଟ୍ ଚିହ୍ନ ଦେଖାଇଦେଲି। ଏ ସର୍ଚ୍ଚରେ ଆପଣଙ୍କର ନାମ ଦେଇଦେବେ। ଆପଣଙ୍କର ନାମ ଏ ସର୍ଚ୍ଚରେ ଲେଖିଲା ପରେ ଆପଣଙ୍କର ଲିଷ୍ଟ ଅଛି କି ନାହିଁ, ଆପଣଙ୍କର ନାଁ ତଳେ ବାହାରିଯିବ। ଯଦି ନୂଆ ଅନଲାଇନ୍ କରିଥିଲେ ତ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ଆସିଲେ ତ ଆସିଥିବ, ନ ଆସିଥିଲେ ଆଉ କିଛି ଦିନ ପରେ ଦେଖିବେ। ଯଦି ପୁରୁଣା, ଆପଣଙ୍କର ନାଁ ଏଇଠି ସର୍ଚ୍ଚ କଲା ପରେ ପୁରୁଣା ଲୋକଙ୍କର ନାମ ଦେଖାଯାଉଛି। ମୁଁ ସର୍ଚ୍ଚ କରିଛି, ମୋ ନାଁ ତଳକୁ ପଳାଇ ଆସିବ। ଆଜିର ଭିଡ଼ିଓ ଏତିକି। ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର,